ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆଜିର ଦ୍ୱାଦଶ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥଲାଭ, ଦ୍ରବ୍ୟଲାଭ ଯୋଗ ରହିଛି। ମିଷ୍ଟାନ୍ନ ଭୋଜନ ମିଳିବ। ଯାତ୍ରା ପାଇଁ ଅନୁକୂଳ ରହିବ। ନୂତନ ବନ୍ଧୁଙ୍କ ସହ ସମ୍ପର୍କ ବଢ଼ିପାରେ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରଦ୍ଧା ବଢ଼ିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳ ହେବ। ଦେହ ମନ ଭଲ ରହିବ। ଯାତ୍ରାରେ ଅନୁକୂଳ ରହିବ। ଆୟ ବଢ଼ିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରଦ୍ଧା ବଢ଼ିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ପରିବାର ମଧ୍ୟରେ କଳହ ଯୋଗ ରହିଛି। ସାଇ ପଡ଼ିଶା ମଧ୍ୟରେ ବିବାଦ ହୋଇପାରେ। ସ୍ୱାସ୍ଥ୍ୟହାନି ହୋଇପାରେ। ମାନହାନିର ଯୋଗ ରହିଛି। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ମାନସିକ ଚିନ୍ତା ବଢ଼ିବ। ବୁଧ ମହାଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଧାତୁ ଦ୍ରବ୍ୟରେ ଲାଭ ହୋଇପାରେ। ଅଟକିଥିବା କାର୍ଯ୍ୟ ସଫଳ ହେବ। ଯାତ୍ରା ପାଇଁ ଅନୁକୂଳ ରହିବ। ମାଙ୍ଗଳିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ମିଷ୍ଟାନ୍ନ ଭୋଜନ ମିଳିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟହାନିର ଯୋଗ ରହିଛି। ବ୍ୟୟ ଅଧିକ ହେବ। ସମ୍ମାନ ହାନି ହେବ। ଶତ୍ରୁ ପକ୍ଷରୁ ଭୟ ରହିବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଶାନ୍ତି ବଢ଼ିବ। ରବି ଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ଆୟର ଯୋଗ ରହିଛି। ଭାଗ୍ୟ ଉଦୟ ହେବ। ଦ୍ରବ୍ୟ ପ୍ରାପ୍ତିରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଯାତ୍ରା ପାଇଁ ଶୁଭ ନୁହେଁ। ବୁଧ ଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥନାଶ ହେବ। ଅପବ୍ୟୟ ହୋଇପାରେ। ପ୍ରାଣ ସଙ୍କଟ, ଶରୀର ପ୍ରତି ବାଧା ହୋଇପାରେ। ମହିଳା ଓ ଛାତ୍ରଛାତ୍ରୀ ପାଇଁ ଅଶାନ୍ତି ରହିବ। ଶୁକ୍ର ଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ବୃଦ୍ଧିର ଯୋଗ ରହିଛି। ମନ ପ୍ରସନ୍ନ ରହିବ। କାର୍ଯ୍ୟ ସଫଳ ହେବ। ଯଶ ବୃଦ୍ଧି ହେବ। କୀର୍ତ୍ତି ଲାଭ ହେବ। ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଲାଭ, ଧନଲାଭ, ବସ୍ତ୍ରଲାଭ, ଅର୍ଥଲାଭ ହୋଇପାରେ। ବହୁ ସୁଖ ପ୍ରାପ୍ତି ହେବ। ଉଦ୍ୟୋଗ କାର୍ଯ୍ୟରେ ସଫଳ ହେବ। ମହିଳା ଓ ଛାତ୍ରଛାତ୍ରୀଙ୍କୁ ଖୁସିରେ ଦିନ କଟିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଶତ୍ରୁପକ୍ଷ ହଇରାଣ କରିପାରନ୍ତି। ରାଜକାର୍ଯ୍ୟରେ ପରାଜୟ ହୋଇପାରନ୍ତି। ଆୟ ମଧ୍ୟମ ରହିବ। ଶନି ମହାରାଜଙ୍କ ଉପାସନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟ ନାଶ ହେବ। ଯନ୍ତ୍ରପାତିରେ ତ୍ରୁଟି ରହିବ। ଯାନବାହନ ଦ୍ୱାରା ଦୁର୍ଘଟଣା ଘଟିପାରେ। ଉଚ୍ଚ ପତନ ଭୟ। ମହିଳା ଓ ଛାତ୍ରଛାତ୍ରୀଙ୍କ ମନଙ୍କ ପାଇଁ ଅଶାନ୍ତି ବଢ଼ିପାରେ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ପରିବାର ମଧ୍ୟରେ ଶ୍ରଦ୍ଧା ବଢ଼ିବ। ପ୍ରେମିକ ପ୍ରେମିକା ସହ ମନ ଉତ୍ସାହ ବଢ଼ିବ। ଅର୍ଥ ହାନି ହୋଇପାରେ।
ବୃହସ୍ପତି ଗ୍ରହଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।